ଆଜି ଏ ସୁନ୍ଦର ଭିଡ଼ିଓରେ ଆମେମାନେ ଜାଣିପାରିବା ଯେ ଧର୍ମାତ୍ମା ମାନଙ୍କୁ କାହିଁକି କଷ୍ଟ ଦିଆଯାଏ ଆଉ କାହିଁକି ପାପି ଆତ୍ମା ବା ଖରାପ ରାସ୍ତାରେ ଯାଉଥିବା ଲୋକମାନଙ୍କ ବହୁତ ଶୀଘ୍ର ମା ଲକ୍ଷ୍ମୀ ଆଗକୁ ନେଇଯାଆନ୍ତି। ତ ଆଜିର ଏ ସୁନ୍ଦର ଭିଡ଼ିଓରେ ଆମେମାନେ ସବୁ କଥାକୁ ଭଲ ଭାବରେ ଜାଣିପାରିବା। ଦର୍ଶକ ବନ୍ଧୁ, ଯେଉଁମାନେ ଆମର ପ୍ରିୟ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ଅଛନ୍ତି, ତ ନିଶ୍ଚିତ ଭାବରେ ଭିଡ଼ିଓକୁ, ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ। ବହୁତ ଲୋକମାନେ ଭାବୁଥିବେ, ଯେଉଁମାନେ ଖରାପ ରାସ୍ତାରେ ଯାଉଛନ୍ତି, ଭୁଲ କାମ କରୁଛନ୍ତି ଆଉ ଅସତ୍ କାମ କରୁଛନ୍ତି, ସେମାନେ ଆଗରେ ଆଗରେ ଅଛନ୍ତି, ଉନ୍ନତି କରୁଛନ୍ତି, ବହୁତ ଶୀଘ୍ର ସେମାନଙ୍କର ଉନ୍ନତି ଘଟୁଛି, ନୁହେଁ? ଆଜିକାଲି ଦୁନିଆରେ ଯଦି ଦେଖିବା, ପାପ ଅପରାଧ କରୁଥିବା ଲୋକମାନେ କାହିଁକି ଖୁସିରେ ଥାନ୍ତି? ସେମାନେ ବହୁତ ଖୁସିରେ ଥାନ୍ତି, ତାଙ୍କ ଜୀବନକୁ ସେମାନେ ବହୁତ ଖୁସିରେ ବିତାନ୍ତି। କେମିତି? କାରଣ କ'ଣ ପ୍ରଭୁ ଭଗବାନ ତାକୁ ଦେଖୁନାହାନ୍ତି? ଏ କଥା ମା ଲକ୍ଷ୍ମୀ ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି। ଯେତେବେଳେ କ୍ଷୀର ସାଗରରେ ମା ଲକ୍ଷ୍ମୀ ଶ୍ରୀକୃଷ୍ଣଙ୍କ ସହିତ ସେଇଠି ତାଙ୍କ ପାଖରେ, ତାଙ୍କ ପାଦ ପାଖରେ ବସିଥିଲେ, ତ ପଚାରୁଛନ୍ତି ଯେ କ'ଣ କ'ଣ କଥା ପ୍ରଭୁ କୁହନ୍ତୁ, କ'ଣ ଅସୁବିଧା ଏମାନଙ୍କର କ'ଣ ଯେ ଯେଉଁମାନେ ଭଲ କାମ କରୁଛନ୍ତି ତାଙ୍କ ପାଖରେ କ'ଣ ପାଇଁ ଟଙ୍କା ପଇସା କିଛି ରହୁନି? ତ ଭଗବାନ ବିଷ୍ଣୁ ସେଇଠି କହୁଛନ୍ତି। ତ ଆପଣମାନେ ଯେଉଁମାନେ ସୁନ୍ଦର ଭିଡ଼ିଓକୁ ଶୁଣୁଛନ୍ତି, ଆପଣମାନେ ମନ ଧ୍ୟାନ ଦେଇ ଗୁରୁତ୍ୱପୂର୍ଣ୍ଣ କଥାକୁ ଭଲ ଭାବରେ ଶୁଣୁଥିବେ। ତ ସେଇଠି କହୁଛନ୍ତି ମା ଲକ୍ଷ୍ମୀକୁ ଶ୍ରୀ ବିଷ୍ଣୁ ଯେ ଶୁଣ ପ୍ରିୟ, ମର୍ତ୍ତ୍ୟଲୋକର ଗୋଟେ କାହାଣୀ। ମର୍ତ୍ତ୍ୟଲୋକରେ ଜଣେ ମଣିଷ ବହୁତ ପାପୀ ଥିଲା, ବହୁତ ଦୁରାଚାରୀ ଥିଲା। ଲୋକମାନଙ୍କୁ ହଇରାଣ କରିବା, ଲୋକମାନଙ୍କୁ ନିନ୍ଦା କରିବା, ଆଉ ବଡ଼ ବଡ଼ ମାନେ ଟଙ୍କା ପଇସା ପାଖରେ ବହୁତ ଅଧିକା ଅଛି, ତ ବଡ଼ ବଡ଼ ଲୋକମାନଙ୍କର କାମ କ'ଣ କି ଯେଉଁମାନେ ଗରିବ ଜାତିର ଲୋକ, ଛୋଟ ମୋଟ ଲୋକ, ସେମାନଙ୍କୁ ଅସୁବିଧାରେ ପକାଇ ଖୁସି ହେବା। ତ ଏହା ହିଁ ଥିଲା ତାର ପ୍ରକୃତି। ଲୋକମାନଙ୍କୁ ଅସୁବିଧାରେ ପଡ଼ିବାର ଦେଖି ସେ ବହୁତ ଖୁସି ମନାଉଥିଲା, ସବୁବେଳେ ଲୋକମାନଙ୍କର ନିନ୍ଦା କରୁଥିଲା, ସବୁବେଳେ ଲୋକମାନଙ୍କୁ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରୁଥିଲା, ଭଗବାନଙ୍କ ଉପରେ ମଧ୍ୟ ବିଶ୍ୱାସ ରଖୁନଥିଲା। ତ ଏ ପ୍ରକାର ବି ନୃଶଂସ କ'ଣ ପୃଥିବୀ ପୃଷ୍ଠରେ ଅଛି ନା? ହଁ, ପ୍ରତିଦିନ ଏମିତି ଜଘନ୍ୟ କାଣ୍ଡ କରୁଥିବା ଲୋକ ମଧ୍ୟ ଏ ପୃଥିବୀ ପୃଷ୍ଠରେ ଅଛି। ଶୁଣ ପ୍ରିୟ, ତ ଏମିତି ଯେତେବେଳେ କରୁଥିଲା, ତ ତାର କିନ୍ତୁ ଉନ୍ନତି ଦିନକୁ ଦିନ ହଉଥିଲା। ଯେତେବେଳେ ଲୋକମାନେ ଦେଖୁଥିଲେ, ଭାବୁଥିଲେ, କହୁଥିଲେ କ'ଣ ଏତେ ଭୁଲ କାମ କରୁଛି, ତଥାପି ତାର ଭଗବାନ ତାକୁ ହିଁ ଚାହିଁଛି। ତ ଏ କଳିଯୁଗର ମାୟାକୁ ବୁଝିବା ଅସମ୍ଭବ। ଅନ୍ୟ ମାନେ ଅନ୍ୟ କଥାକୁ ତ ବୁଝିବା ଗୋଟେ ଅଲଗା କଥା ଭାଇ, କିନ୍ତୁ ଏ କଳିଯୁଗର ମାୟାକୁ ବୁଝିବା ବହୁତ କଥା, ବହୁତ ଅଲଗା ପ୍ରକାର। ଭଗବାନ ବିଷ୍ଣୁ ମା ଲକ୍ଷ୍ମୀଙ୍କୁ କହୁଛନ୍ତି, ଶୁଣ ପ୍ରିୟ, ଯେତେବେଳେ ପର୍ଯ୍ୟନ୍ତ ତୁମେ ଏଇ ଯେଉଁ ଭୁଲ ବୁଝୁଛ ଯେ ଭଲ ରାସ୍ତାରେ ଯାଉଥିବା ଲୋକମାନେ କଷ୍ଟ ପାଆନ୍ତି, ଦୁଃଖ ପାଆନ୍ତି, ନୁହେଁ। ଦେଖ, ସେ ଭୁଲ ରାସ୍ତାରେ ଯାଉଛି, ସବୁ ଭୁଲ କାମ କରୁଥିଲା, ଆଉ ସମୟ ଅନୁସାରେ ତାର ପୁଣ୍ୟ କର୍ମ ସବୁ ନଷ୍ଟ କରାଯାଉଥିଲା। ଏବେ ତା ଜୀବନରେ ସବୁ କିଛି ଆହୁରି ଆଗକୁ ବଢ଼ିବ। ତ ଭଗବାନ କହିଲେ, ସେ ଦେଖ ଆହୁରି ଆଗକୁ ବଢ଼ିବ। ବହୁତ ଆଗକୁ ବଢ଼ିଗଲା, ବହୁତ ଆଗକୁ ବଢ଼ିଲା। ତା ପାଖରେ ଏମିତି କିଛି ଅଭାବ ରହିଲାନି ଯାହା ଅନ୍ୟ ଲୋକମାନଙ୍କ ପାଖରେ ନାହିଁ। ବହୁତ ଆଗକୁ ବଢ଼ିଗଲା। ଆଉ ବହୁତ ଆଗକୁ ଯେତେବେଳେ ବଢ଼ିଗଲା, ତା ଜୀବନରେ ସବୁ କିଛି ସେ ଯାହା ବି ଇଚ୍ଛା କରୁଥିଲା ତା ବି ପାଇଗଲା। ତା ଫଳରେ ତାର ଅହଙ୍କାର, ସେ ନିଜକୁ ଭଗବାନ ବୋଲି ମାନିଲା। ତା ଫଳରେ ତାର ମାନେ ଯେଉଁ ଇଗୋ, ଭିତରର ଇଗୋ ବହୁତ ଉପରକୁ ବଢ଼ିଗଲା। ଆଉ ଯେତେବେଳେ ଇଗୋ ବଢ଼ିଯାଏ, ଭଗବାନ କହିଛନ୍ତି, ଯଦି ଶିବଶମ୍ଭୁ କୁହନ୍ତି ଯେ ଯଦି ମୋ ନିଜ ପୁଅ ବି ହୁଏ, ଯଦି ତା ଭିତରେ ଅହଙ୍କାର ଆସେ, ତାହେଲେ ତା ବେକକୁ ମୁଁ କାଟିଦେବି। ଯେମିତି ଶ୍ରୀ ଗଣେଶଙ୍କର ବେକ ମାନେ ବୋଧେ ସେ ତ ବାପା କହି ତା ଆଗରେ ନଇଁ ପଡ଼ିଥିଲେ ବେକ ମଧ୍ୟ ବଞ୍ଚି ଯାଇଥାନ୍ତା, କିନ୍ତୁ ଭଗବାନ ସେ ଅହଙ୍କାରକୁ ରଖାନ୍ତିନି, କାହାରି ଅହଙ୍କାର ରଖାନ୍ତିନି। ତ ସେଥିପାଇଁ ପରମାତ୍ମା କହିଲେ, ଦେଖ ମୁଁ ତାକୁ ଆହୁରି ଆଗକୁ ବଢ଼ିବି। ଭଗବାନ ଆଶୀର୍ବାଦ ଦେଲେ ଯେ ତୁମେ ଆହୁରି ଆଗକୁ ବଢ଼ିଯାଅ। ଭଗବାନ ବିଷ୍ଣୁ ତାଙ୍କୁ ମାନେ ତାଙ୍କ କୃପା କଲେ। ଆହୁରି ଆଗକୁ ଯେତେବେଳେ ବଢ଼ିଗଲା, ତ ସିଏ ଆଉ କାହାରିକି ବି ମାନିଲାନି। ଆଉ ଯାହାଫଳରେ ଦିନେ ଏମିତି ତାର ବିନାଶ ହେଲା, କିଛି ବି ତାର ରହିଲାନି, ସମୂଳେ ସହିତ ନାଶ ହେଲା। ତ ଗୋଟେ କଥା, ଏ ସୁନ୍ଦର ଭିଡ଼ିଓରେ ଆପଣମାନେ ଛୋଟ ଭିଡ଼ିଓ କିଛି ଅମୂଲ୍ୟ ସମୟ ଦେଇଛନ୍ତି ଏ ଭିଡ଼ିଓ ପାଇଁ। ଆମେ ଜୀବନରେ ଭୁଲ ରାସ୍ତାରେ ଗୋଡ଼ ଦେଇଥାଉ, ଭୁଲ କାମ କରୁଥାଉ ବା ଭାବୁଥାଉ ଯେ ଆମ ପାଖରେ ସବୁ ଠିକଠାକ ଆପେ ଆପେ ହେଇଯିବ, କିନ୍ତୁ ନୁହେଁ। ଯେଉଁମାନେ ଠିକ ରାସ୍ତାରେ ଚାଲନ୍ତି, ହୁଏତ ତାଙ୍କ ପାଇଁ କିଛି ଦିନ କଷ୍ଟ, ଦୁଃଖ, ସମସ୍ୟା, ଅସୁବିଧା ଥାଇପାରେ, କିନ୍ତୁ ସେମାନେ ଦିନେ ନା ଦିନେ ଉଜ୍ଜଳ ଭବିଷ୍ୟତ ସହିତ ସୁନ୍ଦର ଦୁନିଆକୁ ଗୋଟେ ନୂଆ ଆଲୋକ ଜ୍ୟୋତି ଦେବେ। ଆଉ ଯେଉଁମାନେ ଭଲ ରାସ୍ତାରେ ଚାଲନ୍ତିନି, ଅସୁବିଧା ପକାନ୍ତି, ଏମିତି ସବୁ ବଦମାସି କରନ୍ତି, ଏମିତି ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତିନି, ଆଉ ସବୁ ଏମିତି ସବୁ ଘୃଣ୍ୟ କାମ ସବୁ କରନ୍ତି, ସେମାନେ ଦିନେ ଦୁର୍ଗତି କି ମହାଦୁର୍ଗତି ପ୍ରାପ୍ତ ହେବେ ଆଉ ସେମାନେ ମହାବିନାଶକୁ ଯିବେ। ସେ ଲୋକ ମରିଲା ପରେ ନରକକୁ ଗଲା। ତାର ମୃତ୍ୟୁ ଯେତେବେଳେ ହେଲା, ଏଠି ସିନା ସେ ଅଲୌକିକ ଭୋଗ ବିଳାସ ରାଜା ଭଳିଆ ଜୀବନ କଟିଲା, ଆଉ ଯେତେବେଳେ ତାର ମୃତ୍ୟୁ ହେଲା ସେ ଗଲା ନରକ ଲୋକକୁ। ଆଉ ନରକ ଲୋକକୁ ଯେତେବେଳେ ଗଲା, ସେତେବେଳେ ସେ ମାନେ ନରକ ଲୋକର ଯେଉଁ ମହାରାଜ ଅଛନ୍ତି, ତ ନରକ ଲୋକର ବି ଜଣେ ଯମରାଜ ଅଛନ୍ତି, ତାଙ୍କୁ ପଚାରିଲେ ଯେ ଯମରାଜ, ମୋର ଏତେ, ମୁଁ ତ କେତେ ସୁନ୍ଦର ଘର ଦ୍ୱାର ଥିଲି, ଘର ଦ୍ୱାରରେ ଥିଲି, ବହୁତ ସୁନ୍ଦର ମୋର ଗାଡ଼ି ସବୁ ବଙ୍ଗଳା ଥିଲା। ନା ହଁ, ଠିକ ଯେ ତୁମେ କର୍ମ ସବୁ ଏମିତି କରିଥିଲ, ତୁମ ପାଖରେ ବହୁତ କିଛି ଥିଲା, ଟଙ୍କା ପଇସା ବହୁତ କିଛି ଥିଲା, ତୁମେ ସବୁ ପୁଣ୍ୟକୁ ତୁମର ଖାଇଯାଇଛ, ଆଉ ତୁମେ ଏମିତି କିଛି କାମ କରିଛ, ଆମେ ଯାହା ବି ଏଠି କାମ କରୁଛେ ତା ହିସାବ ହୁଏ ଆଜ୍ଞା। ଆମେ ଏଠି କେତେ ବି ଅଏସ ଆରାମରେ ଥାଉ ନା କାହିଁକି, ଆମେ ଏଠି ବହୁତ ଆରାମରେ ଥାଉ ନା କାହିଁକି, ଆମେ ଏଠି ବହୁତ ଆମ ପାଖରେ ଟଙ୍କା ପଇସା ବିଡ଼ା ବିଡ଼ା ଥାଉ କି ବହୁତ ସୁନ୍ଦର ଭୋଗ ବିଳାସ ଥାଉ, କିନ୍ତୁ ଆମକୁ ମୃତ୍ୟୁ ପରେ ଯେ ଗତି ହବ ସେଇଟା କଥା ଏ ସୁନ୍ଦର ଭିଡ଼ିଓରେ ଜାଣିପାରିବେ। ତ ସେତେବେଳେ ଯମରାଜ ସେଠି କହୁଛନ୍ତି, ଦେଖ ତୁମେ ସେଠି ବହୁତ ସୁନ୍ଦର ଭାବରେ ଥିଲ, କିନ୍ତୁ ଏଇସବୁ ଦୁର୍ନୀତି କରିଥିଲ, ଯେଉଁଥିପାଇଁ ତୁମକୁ ହଜାରେ ବର୍ଷ ବର୍ତ୍ତମାନ ନର୍କରେ ବିତେଇବାକୁ ପଡ଼ିବ। ତ ଭଗବାନ ବିଷ୍ଣୁ କହୁଛନ୍ତି, ଦେଖ ପ୍ରିୟେ, ସେ ବର୍ତ୍ତମାନ ତାର ଦୁର୍ଗତି କେମିତି ହେଲା, ଆଉ ସେ କେତେ କଷ୍ଟ ପାଇବ, କେତେ ୟୁନି ଭଟକିବ, ପୁଣି ଆଉ ଥରେ ସେଇ ଛୋଟ ଛୋଟ ଜୀବ ହବ, ଛୋଟ ଛୋଟ କୀଟ ହବ, ତାପରେ କେତେ ବର୍ଷ ପରେ ଯାଇ, ହଜାର ହଜାର ବର୍ଷ ପରେ ଯାଇ ପୁଣି ଗୋଟେ କେବେ ମଣିଷ ୟୁନିକି ଯିବ। ତ ସେ ସେମିତି। ଆଉ ଇଏ ଯେଉଁ ଭଲ ଲୋକ ତୁମେ ଯେଉଁ ଦେଖୁଛ, ଏ ଭଲ ଲୋକ ବା ଅନ୍ୟମାନେ ଯେଉଁ ଭଲ ଲୋକମାନେ ଅଛନ୍ତି, ଏମାନେ ବୋଧେ ଆଜି ସୁଖ ଦୁଃଖ ମାନେ ନାହାନ୍ତି, ଅସୁବିଧାରେ ଅଛନ୍ତି, କିନ୍ତୁ ଏମାନେ ଧୀରେ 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 ମାନେ ପରମାତ୍ମାଙ୍କୁ ଆକର୍ଷିତ ହେବେ, ମୋ ଆଡ଼କୁ ଆସିବେ, ଆଉ ଏମାନେ ଧୀରେ ଧୀରେ ଭଲ ରାସ୍ତାରେ ଯାଇ ଆଗକୁ ବଢ଼ି ତାଙ୍କ ଆତ୍ମାକୁ ଆହୁରି ଭଲ କୂଳରେ ଜନ୍ମ ଦେବେ। ତ ଏ ଥିଲା ଏ ସୁନ୍ଦର ଭିଡ଼ିଓର ଲେସନ୍। ଆଉ ମା ଲକ୍ଷ୍ମୀ ସେଇଠି ବୁଝିପାରିଥିଲେ ଯେ ଖରାପ କାମ କରୁଥିବା ଲୋକ କ୍ଷଣସ୍ଥାୟୀ, ଏଠି ଆପଣଙ୍କ ଜୀବନ ଯେତିକି ଦିନ ସେତିକି ଦିନ ବୋଧେ ଆପଣ ସୁଖ ଭୋଗି ନେବେ, ତାପରେ ଆପଣଙ୍କର ମହାବିନାଶ ଆଉ ମହାଦୁର୍ଗତି ହେବା ସୁନିଶ୍ଚିତ। ସତର୍କ ହେଇଯାଆନ୍ତୁ, ସାବଧାନ ହେଇଯାଆନ୍ତୁ। ଯଦି ଆପଣମାନେ ଜୀବନରେ ଭଲ ରାସ୍ତାରେ ଯାଆନ୍ତି, ଭଲ କାମ କରନ୍ତି, ତାହେଲେ ଆପଣମାନଙ୍କ ଜୀବନ ସୁନ୍ଦର ହେବା ସହିତ ଆପଣମାନଙ୍କ ପିଲାଙ୍କ ଜୀବନ ସୁନ୍ଦର ହେବ। ଆପଣଙ୍କର ସବୁ ମଙ୍ଗଳ କାମନା ସହିତ ଏ ସୁନ୍ଦର ଭିଡ଼ିଓକୁ ଏଇଠି ବିରାମ ଦେଉଛେ। ଧନ୍ୟବାଦ।